ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ନା, ଇଏ କଥା ମୁଁ କହିଲି।
ଆଉ
ବିଲକୁଲ।
ଆପଣ କହିଲେ ପରା।
ସୁଭଦ୍ରାଙ୍କର ପ୍ରଥମ ନାଁ ସୁଭଦ୍ରା ନୁହେଁ।
ଆଉ କଣ ଚାରି?
ଆଉ ଗୋଟିଏ ଶ୍ଲୋକ ଆଉଛି ବାବୁମାନ।
ଆଜ୍ଞା।
ବହିଟି ନାଁ ହଉଛି ମନ୍ମଥ ଚନ୍ଦ୍ରିକା। କଣ କହିଲେ? ସୁଭଦ୍ରାଙ୍କର ଗୋଟା ନାଁ, ପ୍ରଥମ ନାଁ ହଉଛି ସ୍ତମ୍ଭେଶ୍ୱରୀ। ସ୍ତମ୍ଭେଶ୍ୱରୀ କେତେ ଅକ୍ଷର?
ଚାରି।
କେହି କେହି ସୁଭଦ୍ରାଙ୍କୁ କହନ୍ତି ଯୋଗମାୟା।
ଯୋଗମାୟା। ଚାରି।
କେତେ ଅକ୍ଷର?
ଚାରି।
ସୁଭଦ୍ରାଙ୍କର ପୂର୍ବ ନାମ ହଉଛି ସ୍ତମ୍ଭେଶ୍ୱରୀ, ପ୍ରଥମ ନାଁ ସ୍ତମ୍ଭେଶ୍ୱରୀ ଯୋଗମାୟା। ଯେମିତିକା କଟକ ପାଖରେ ଆଜ୍ଞା ଯୋଉ ବଜାର ସାଲେପୁର, ସେଟା କଣ ତା ନାଁଟା ଆଜ୍ଞା ସାଲେପୁର ଆଗରୁ ଥିଲା? ତା ନାଁଟି ଥିଲା ସାଇପୁର। ସାଇପୁର କାହିଁକି ଥିଲା? ସାଇର ଶବ୍ଦର ଅର୍ଥ ହଉଛି ଧାନ। ଯେତେ ବିହନ ଆଜ୍ଞା ପ୍ରଦର୍ଶନ କେନ୍ଦ୍ର ହଉଛି ସାଲେପୁରରେ। ଇଏ ଧାନର ଅନ୍ୟ ନାମ ହଉଛି ସାଇପୁର। ସେଇଟା ଅପଭ୍ରଂଶ ହେଇକି କ୍ରମେ ଆମେ ସାଲେପୁର, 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 ସାଲେପୁର ବୋଲି କହୁଛୁ। ହେ ପଣ୍ଡିତେ, ଇଏ ଜଗନ୍ନାଥ ହେଲେ ଯା, ଯୋଗମାୟା ସୁଭଦ୍ରା ହେଲେ ଯା, ବଳଭଦ୍ର ହେଲେ ଯା, ଇଏ ଜଗନ୍ନାଥ ତିନା କୋଉଠି ଅଛନ୍ତି କହିଲୁ?
ପୁରୀ, ପୁରୀ, ପୁରୀ।
ଇରେ କହ, ପୁରୀଟା କୋଉଠି?
ପୁରୀ ସମୁଦ୍ର କୂଳରେ ଆଜ୍ଞା।
ସମୁଦ୍ର
ମନ୍ଦିର ପାଖରେ।
ମୁଁ ଏତେ ବାଟ ଯାଉନି।
ନାଇଁ, ହାତରେ ଚାଲିବା।
ପୁରୀ ଏଇଠି, ବାରେଲିଆ ଗାଁ।
ପୁରୀ ଏଇଠି?
ହଁ।
ଆଚ୍ଛା, ମନ୍ଦିର
ଏଇଠି।
ତା କଳ୍ପବଟ, ତା ଅରୁଣ ସ୍ତମ୍ଭ, ତା ଆନନ୍ଦ ବଜାର, ତା ଲାଟ୍ରିନ୍ ବାଥରୁମ।
ଏଇଠି। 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 ଲାଟ୍ରିନ୍ ବାଥରୁମ
ନାଇଁ, ସେଇଟା ହବ ନାଇଁ।
ଉପନିଷଦ, ଆପଣମାନଙ୍କର ହଂସୋପନିଷଦ କହେ ବଲେ ଦେହ ଦେବାଳୟ ପ୍ରକଟ ଆତ୍ମନ ଦେବ ଜଗନ୍ନାଥ ସଦେବ ସର୍ବବ୍ୟାପକ ମନ୍ତ୍ରେଣ ପୂଜାୟତେ। ସାରେ ହଂସୋପନିଷଦ କହିଲେ ବୋଲେ ଦେହ ଦେବାଳୟ କୃତମ। ଯେତେ ଜ୍ଞାନୀ ସାର୍ ମାନେ, ଗୁରୁଜୀ ମଣ୍ଡଳୀ, ବାପା ମାନେ, ଭାଇମାନଙ୍କର ପାଲାରେ ଅଛନ୍ତି, ଆପଣମାନଙ୍କ ଶରୀରଟି ହଉଛି ଆଜ୍ଞା ଦେବାଳୟ।
ଦେବାଳୟ।
ଦେହ ଶ୍ରୀମନ୍ଦିର ଆଜ୍ଞା।
ଯଦି ଦେହ ଶ୍ରୀମନ୍ଦିର ହେଲା, ତାହେଲେ ଜଗନ୍ନାଥ କିଏ?
ଉପନିଷଦ କହିଲେ ଆତ୍ମନ ଦେବ ଜଗନ୍ନାଥ। ଶରୀର ରୂପ ବଡ଼ ଦେଉଳ ଭିତରେ ଆତ୍ମା ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଆଜ୍ଞା। ସଦେବ ସର୍ବବ୍ୟାପକ। ସେଇ ପ୍ରଭୁ ସବୁ ଜାଗାରେ ପୁରିକିରି ଅଛି। ଏ ସଜନ କାହିଁକି ଏ କଥା କହିଲି?
ଆଜ୍ଞା। କାହିଁ କହିଲେ?
ସକହତା ଅଛନ୍ତି ଆତ୍ମା। ଇଏ ଆତ୍ମା ସର୍ବଭୂତରେ ବିଦ୍ୟମାନ। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଶରୀର। ସନ୍ତ ସଜନ, ଶରୀରଟି ହେଲା ମନ୍ଦିର। ବାପା ମାନେ ବିଚାର କରିବେ ଟିକେ କଥା। ଜଗନ୍ନାଥ ହେଲେ ଆତ୍ମା ନାଇଁ, ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ଆଜ୍ଞା ସାକ୍ଷୀ ନୁହଁ। ୟାର ଉପରେ ଓଡ଼ିଶାର ବରେଣ୍ୟ ପ୍ରତିଭା, ଗ୍ରୀବାଣ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ନିର୍ମାଣ ମଠ ଠାକୁର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଜ୍ଞା ପଦୁଟିଏ କଲମ
କଣ କଲେ?
କଲେ ଦେଖ ନା ଦେଖ ବଉଳ। ସାନ ଭାଇ ଭଳିଆ, ସାନ ବାବୁଙ୍କ ଭଳିଆ ଖାଲି କଥା କହିଲି ମୁଁ ପାଲା ବୋଲି। ପାଲା ଗାଇ ଯାଇଲେ କଥା କରେ।
ଆଜ୍ଞା।
କହିଲା ଦେଖ ନା ଦେଖ ବଉଳ, ଏ ଦେହ ବଡ଼ ଦେଉଳ। ମୁଁ କହିଛି ବାବୁମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବି ଆଉ ଅଧିକ ବାଟ ହେଲାନି।
ନା। ନା।
ବିଦାୟକାଳୀନ ରାତ୍ର ସେଇ ନୀଳାଦ୍ରିନାଥ କମ୍ବୁକଟକ ନିବାସୀ କୋଟି କୋଟି ଆର ମଉଡ଼ମଣି କାଳିଆ ଶାନ୍ତ କଳାଚାନ୍ଦ ଜଗଜୀବନ ଜଗନ୍ନାଥ ଜଗବନ୍ଧୁ ପରାଣ ମୈତ୍ର ଇଏ ବିଦାୟକାଳୀନ ରାତ୍ରରେ ଉପସ୍ଥିତ ସମସ୍ତ ମୋର ଗୁଣକାରୀ କଳାକଳି ସାହିତ୍ୟ ଅନୁରାଗ ସଦନ କଦମ୍ବ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ କଦମ୍ବ ମୋର ବନ୍ଧୁମାନଙ୍କର ଉପସ୍ଥିତା ସ୍ନେହମୟୀ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ପ୍ରଜ୍ଞାମଦିନୀ ଭାଗବତ ପଠିନୀ ପୁରାଣ ପୋଷିନୀ ଭକ୍ତିମତୀ ସ୍ନେହମୟୀ ଆଶିଷଦାୟୀ ଜାନକୀ ସ୍ୱରୂପା ଲକ୍ଷ୍ମୀ ସ୍ୱରୂପା ଜଗଦମ୍ବା ସ୍ୱରୂପା ମୋର ଯେତେ ମା ମାନେ ଆଜି ପାଲାକୁ ଆସିଛନ୍ତି। ଏ ଅନୁଷ୍ଠାନର କର୍ମକର୍ତ୍ତା, ଉଦ୍ୟୋକ୍ତା, ଅର୍ଥଦାତା, ଶ୍ରମଦାତା, ଅନୁମୋଦନକର୍ତ୍ତା ବନ୍ଧୁମାନଙ୍କର ଦୂର ଦୂରାନ୍ତରୁ ଛୁଟି ଆସିଥିବା ସବୁ ବନ୍ଧୁମାନଙ୍କର ସଗର୍ବିତ ଖଣ୍ଡନ କରିଦେଇ ପବିତ୍ର ଅନୁଷ୍ଠାନର ଉତ୍ତରୋତ୍ତର ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବାବୁମାନଙ୍କର ଚଲାପଥକୁ ସୁଗମ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ ପରମାୟୁ ଦାନ କରନ୍ତୁ, ସମସ୍ତଙ୍କ ମନକୁ ନିଶ୍ଚଳ କରନ୍ତୁ। ସେ ବିଭୁ ସର୍ବେ ଆନନ୍ଦେ ନାରାୟଣ ନୀଳାଦ୍ରି ମଣ୍ଡନ। ଜୟ ଜୟ ନାରାୟଣ ପତିତ ପାବନ। ଜୟ ଜୟ ନାରାୟଣ ସଂସାରୀ ବାମନ। ଜୟ ଜୟ ନାରାୟଣ ରାଧା ଶ୍ୟାମ। ଭାବ ବିନୋଦିଆ ମୋର କାଳିଆ ଠାକୁର।
ସମ୍ମାନାସ୍ପଦ ସମସ୍ତ
ଆଜ୍ଞା।
ଗୁଣଗ୍ରାହୀ ପାଲାପ୍ରେମୀ ସାହିତ୍ୟ ଅନୁରାଗୀ ସଜନ କଦମ୍ବ ନର ନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ କଦମ୍ବ ମୋର ଯେତେ ବନ୍ଧୁମାନେ ମା ଭଉଣୀମାନେ ପାଲାରେ ଅଛ,
ଆଜ୍ଞା।
ଗଲାବେଳେ ଗୋଟିଏ କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଛି ମୋ ମା ମାନେ।
ବା।
ପ୍ରଥମତଃ ଗୋଟିଏ ରାଜ୍ୟ ମୁଁ ଆପଣମାନଙ୍କ ଆଗକୁ ଆଣିଛି, ଯୋଉ ରାଜ୍ୟଟିର ନାଁ ହେଲା ରତନାବତୀ କଟକ।
ଯୋଉଟା ପାନରେ ଖାଆନ୍ତି।
ପାନରେ କଣ ଖାଆନ୍ତି କିରେ?
ରତନାପତି।
ପାନରେ ଯୋଉ ରତନା ପତି ଖାଆନ୍ତି ମୁଁ ତା କଥା କହୁଛି।
ମୁଁ ଭାବିଲି ସେଇ ପତି କଥା ମନ ପଇଲା ବୋଧେ।
ମୁଁ କହୁଛି ରତନାବତୀ ରାଜ୍ୟ।
ଆଜ୍ଞା।
ରାଜା ଚନ୍ଦ୍ରଧ୍ୱଜ, ରାଣୀଙ୍କର ନାଁଟି ହଉଛି ଅନଙ୍ଗ ମଞ୍ଜରୀ। ସ୍ୱଭାବତଃ ରାଜାମାନେ ହଉଛନ୍ତି ମାଲୋ ଟିକେ ମୃଗୟା ଅଭିଳାଷୀ, ମୃଗୟା କରିବାକୁ ରାଜାମାନେ ଭଲ ପାଆନ୍ତି।
ବାସ୍।
ସେଦିନ ମୃଗୟା କରିବା ପାଇଁ ଚନ୍ଦ୍ରଧ୍ୱଜ ରାଜା ଡାକିଲେ ତାଙ୍କ ବିଦୂଷକକୁ, କହିଲେ ବିଦୂଷକ,
ମଣିମାଙ୍କର ଜୟ।
ମୁଁ ଆଜି ଟିକେ ମୃଗୟା କରିବାକୁ ଯିବି ଜଙ୍ଗଲ,
ଭଲ କଥା ଆଜ୍ଞା, ଆପଣ
ଯାହା ଉପକରଣ ଆବଶ୍ୟକତାକୁ ଧରିକିରି ମୋ ସାଙ୍ଗରେ ଆସ।
ଚାଲ।
ବାପାରେ, ଉପକରଣକୁ ଧରି ନେଇ ଆଜ୍ଞା ଆଜି ବାହାରି ପଡ଼ିଛି ବିଦୂଷକ ସାର୍।
ମୁଁ ଯାଇପାରିବିନି ଆଜ୍ଞା ଆଜି।
କିରେ, ତୁ ତ ବାହାରିକିରି ଆଇଲୁ, ପଛରେ ପୁଣି କଣ କହୁଛୁ ଯାଇପାରିବୁନି?
ମୋର ମନ ପଡ଼ିଗଲା ଆଜ୍ଞା, ମନରେ ନଥିଲା ଆଜ୍ଞା, ମନ ପଡ଼ିଗଲା, ସେଥିପାଇଁ କହୁଛି ଯାଇପାରିବିନି।
କଣ ମନ ପଡ଼ିଗଲା?
ମୋର ଆଜ୍ଞା ତିନି ତିନିଟା ବାହାଘର ପଡ଼ିଯାଇଛି, ମୁଁ ଆପଣଙ୍କ ଛାତିରେ ଯାଇପାରିବି ନାହିଁ।
ଏକା ବେଳକେ ତୋର ତିନି ତିନିଟା ବାହାଘର?
ଆଜ୍ଞା।
ଆରେ କାହାର?
ମୋ ଶ୍ୱଶୁର ପୁଅର ଆଜ୍ଞା ବାହାଘର, ମୋ ଶଳାର ଆଜ୍ଞା ବାହାଘର, ମୋ ସ୍ତ୍ରୀର ଭାଇର ବାହାଘର।
ଆରେ ଗୋଧିଙ୍ଗା, ଏଣ୍ଡୁଅଙ୍ଗା, ଚୁଚୁଣ୍ଡା ମୁହାଁ, ନେଉଳଙ୍ଗା ଏ।
ଆଜ୍ଞା। ଏ ଭାଇ, ମୋର କେତେ ନାଁ ବାହାରିଗଲାଣି କି ୟା ଭିତରେ।
ସାରେ କହିଲା ତିନି ତିନିଟା ବାହାଘର।
ଓ। ଆଜ୍ଞା।
କହିଲା ଶ୍ୱଶୁର ପୁଅର ବାହାଘର, ଶଳାର ବାହାଘର, କହିଲା ମୋ ସ୍ତ୍ରୀ ଭାଇର ବାହାଘର।
ଆଜ୍ଞା। ବାହାଘର। ଜ୍ଞାନ ଅଛି ଛାଡ଼େ, ମରିଗଲେ ଭିକ ମାଗିବି।
ଆରେ ବାପା, ସବୁ ପରା ଗୋଟିଏ ଏକ।
ଏକ ମୁଁ ଭାବିଲି ତିନିଟା ବାରିକ ଆଇଥିଲେ, ମୁଁ କହିଲି ବୋଧେ ତିନିଟା ବାହାଘର ହେଇଗଲା।
ଆଜ୍ଞା, ରାଜା ଚନ୍ଦ୍ରଧର ରଥ ଉପରେ ସାର ବସିଛନ୍ତି, ସାରଥି ରଥ ବାଇକିରି ଜଙ୍ଗଲ ପଥରେ ଚାଲିଛି।
ହେଲା। ହେଲା।
ଜଙ୍ଗଲର ହଞ୍ଚ ବନାନୀ ଘୋର ପାଞ୍ଚ ଗୀତ ପଥ, ଅନେକ ବୃକ୍ଷ ରାଜିରେ
ବାସ୍।
ପରିପୂର୍ଣ୍ଣ ହେଇଛି, ବିମଣ୍ଡିତ ହେଇଛି ଏ ସୁନ୍ଦର ଜଙ୍ଗଲଟା। ରାଜା ଚନ୍ଦ୍ରଧ୍ୱଜ ରଥ ଉପରେ ବସିକି ଜଙ୍ଗଲର ଶୋଭାକୁ ଆଜ୍ଞା ଦର୍ଶନ କରୁଛନ୍ତି।
ବାସ୍।
ସଂସ୍କୃତ ମହାଭାରତ କବି ହଉଛନ୍ତି ବ୍ୟାସ। ଆରେ ତମାଳ ତାମ୍ର ମଧୁପନୀପ କଦମ୍ବ ସର୍ଜାଗୁଣ କର୍ଣ୍ଣିକାରେ ପ୍ରତାପେୟ ପୁଷ୍ପ ଧରଇ ଯୁଗେ ମହାବନ ରାଷ୍ଟ୍ରପତି କୋଉ କୋଉ ବୃକ୍ଷରାଜି ଆମ ଜଙ୍ଗଲ ଭିତରେ ଶୋଭାବର୍ଦ୍ଧନ କରୁଛନ୍ତି?
ବାସ୍।
ବ୍ୟାସ କହିଲେ ତମାଳ, ତାମ୍ର, ତାଳର ଯୁକ୍ତ ଆମ୍ର।
ଆମ୍ବ।
ତମାଳ ଗଛ, ତାଳ ଗଛ, ଆମ୍ବ ଗଛ, କଦମ୍ବ ସର୍ଜାର୍ଜୁନ କର୍ଣ୍ଣିକାରେ କଦମ୍ବ ଗଛ, ସଜନା ଗଛ, କବିଅର ଗଛ, ଅର୍ଜୁନ ଗଛ। ମାନେ କଣ ସେତିକି? ନାଇଁ ଆଜ୍ଞା, ଆପଣମାନଙ୍କର ଉଷା କାବ୍ୟ କବିବର ରାଧାନାଥ ମହାଭାରମାନେ ପଶିବାକୁ ଯାଇ ଦିନରେ କାକ କହିଲା ଆଜ୍ଞା, କାଉ ପ୍ରବେଶ କରିବାକୁ ସାର୍ ସେ ଜଙ୍ଗଲକୁ ଭୟ କରିଲା। ଘଞ୍ଚ ବନାନୀ ଜଙ୍ଗଲ କଣ୍ଟକିତ ଘଞ୍ଚ ବନାନୀ ପଥରେ ରାଜା ଚନ୍ଦ୍ରଭୋଜ ବସିଛନ୍ତି ରଥ ଉପରେ। ସାରଥି ରଥ ନେଇକିରି ଚାଲୁଛି ଆଜ୍ଞା। ହଠାତ୍ କିଛି ଦୂର ଯିବା ପରେ ନଜରଟା ପଡ଼ିଲା
କୋଉଠି?
ଗୋଟିଏ ଜନ୍ତୁ ଉପରେ।
ମଣିମା, ମଣିମା, ବଡ଼ ଜନ୍ତୁ ମଣିମା, କେତେ ବଡ଼ ହେଇଛି
ଭୟ କରୁନା। କଣ ବାଘ?
ନାଇଁ, ତାଠୁ ବଡ଼।
ଆରେ ଭାଲୁ?
ନାଇଁ, ତାଠୁ ବଡ଼।
ଗଣ୍ଡା?
ନାଇଁ, ତାଠୁ ବଡ଼।
ଗୟା?
ନାଇଁ, ତାଠୁ ବଡ଼।
ସିଂହ?
ନାଇଁ, ତାଠୁ ଆହୁରି ବଡ଼।
ସାରଥି, ସିଏ ଜନ୍ତୁଟା କିଏ?
ମଣିମା, ସେଇଟା ଏଣ୍ଡୁଅ।
କୁଳାଙ୍ଗାର ଇଏ ଆସିଛି ମୋ ସାଙ୍ଗରେ ବିଦୂଷକ।
କଣ କରିବି, ହୁକା ଉପରେ ବସିକି ମୁଣ୍ଡ ଟୁଙ୍ଗାରୁଛି, କୋଉ ଯୁଦ୍ଧ କରିବ।
ଗୋଟାଏ ଏଣ୍ଡୁଅଟାକୁ ଦେଖିକିରି ଭୟ କଲାଣି।
ବାପାଲୋ।
କାହାକୁ ଦେଖିଲେ? ଚିତାରତି ଇଏ ମୃଗଟିଏ ଦେଖି ରଥ ଉପରେ ରାଜା ବସିଛନ୍ତି, ସାରଥି ରଥ ବାଇକି ଆଗକୁ ଆଗକୁ ଯାଉଛି। ହଠାତ ମାଏ, ଏ ଛୁଆକୁ ବୁଝା ଟିକେ ଦେଖିବ, ଗୋଟାଏ ସୁନ୍ଦର ଚିତ୍ର ବିଚିତ୍ରାଙ୍ଗ ମୃଗ ନଜରଟା ପଡ଼ିଗଲା।
ମୃଗ ଡେଉଁଛି।
ଆରେ ମୃଗ ନା?
ନାଇଁ, ସେଇ ଗୋଟାକ ଡେଇଁଲା।
ବହିଟି ନାଁ ହଉଛି ଅଭିଜ୍ଞାନ ଶାକୁନ୍ତଳମ, ମହାକବି କାଳିଦାସ।
କଣ କହିଲେ?
କହିଲେ କୃଷ୍ଣ ସାରଦ ପଞ୍ଚ
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।